କୋରାପୁଟ 326 ନମ୍ବର ଜାତୀୟ ରାଜପଥର ଗୁମ୍ମା ଘାଟିରୁ ବୁଲାଣି ରାସ୍ତାରେ ଦିନେ ଦୁଇ ଦିନ ବ୍ୟବଧାନରେ ଅନେକ ମାଲବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଥିବା ବେଳେ ବିଭିନ୍ନ ସମୟରେ ରାସ୍ତା ଉପରେ ଗାଡ଼ି ପଡ଼ି ରହୁଥିବାରୁ ଯାତାୟାତରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଗୁମା ନିକଟରେ ଶନିବାର ଅପରାହ୍ନରେ ଏକ ହାଇଡ୍ରା ବୋଝେଇ ଟ୍ରଲର ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଓ ଗାଡ଼ିରେ ବସିଥିବା ଆଉ ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇ ରାୟଗଡ଼ା ଥାନା ଅଧୀନସ୍ଥ କୁମ୍ଭକୋଟା ଫାଣ୍ଡି ପୋଲିସ ପହଞ୍ଚି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ତୁରନ୍ତ ପଠାଇଥିଲେ। ତେବେ ଜାତୀୟ ରାଜପଥରେ ପଡ଼ି ରହିଥିବା ଉକ୍ତ ଟ୍ରଲର ଓ ହାଇଡ୍ରା ଯୋଗୁଁ ଟ୍ରାଫିକ ସମସ୍ୟା ଉପୁଜିଥିଲା। ଘଟଣାସ୍ଥଳରେ କୁମ୍ଭୀକୋଟା ଫାଣ୍ଡି ଅଧିକାରୀ ଏସ୍ଆଇ ବି ମାଝୀଙ୍କ ସମେତ ଅନ୍ୟ ପୋଲିସ ଷ୍ଟାଫ ଉପସ୍ଥିତ ରହି ରାଜପଥରେ ପଡ଼ିଥିବା ଉକ୍ତ ଦୁଇଟି ଗାଡ଼ିକୁ ରାସ୍ତାରୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଦୁର୍ଘଟଣାରେ ଗୁରୁତର ହୋଇଥିବା ଦୁଇ ବ୍ୟକ୍ତିଙ୍କ ପରିଚୟ ଖବର ଲେଖା ସୁଦ୍ଧା ମିଳିପାରି ନଥିବା ବେଳେ ପରେ ଜଣାପଡ଼ିବ ବୋଲି ଏସ୍ଆଇ ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର କାକିରି ଗୁମାଠାରୁ ରାୟଗଡ଼ା ଅଭିମୁଖେ ଏହି ଟ୍ରଲରଟି ହାଇଡ୍ରାକୁ ଲୋଡ କରି ନେଉଥିବା ସମୟରେ ରାୟଗଡ଼ା ଥାନା ଅନ୍ତର୍ଗତ ଗୁମା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ସାଧାରଣରେ ଆହତ ନଥିବା ଏସ୍ଆଇ ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।